Guys, ମୁଁ Pragya and welcome back to my channel. ତ ଆଜି ହେଲା ରବିବାର। ମୋର ଜଣେ ମାଉସୀଙ୍କର ଝିଅଙ୍କର ଆଜି ହେଲା ବାହାଘର। ମାମା ଅଲରେଡ଼ି ପଳେଇছে ଶୁକ୍ରବାର ଠାରୁ। ମୁଁ ଆଜି ଯିବି ମାଉସୀଙ୍କ ସହିତ। ମାଉସୀ କହିଥିଲେ କି ସେ 11ଟା ସୁଦ୍ଧା ଜଟଣୀରୁ ବାହାରି ଯିବେ, ଦେନ୍ ସେ ମୋତେ ଟାଇଗିନାର ପିକ୍ କରିଦେବେ। ବଟ୍ I wait, ମୁଁ ଟାଇମ୍ ଦେଖୁଛି। It's 11:34 already and ମୋତେ କିଛି କଲ୍ସ ଆସିନି, so I have much time. ମୁଁ ଏଇଟା ଟିକେ ଫେସ୍ ପ୍ୟାକ୍ ଲଗେଇକି ବସିବି। ମୁଁ ଆ ପୂର୍ବରୁ ଡ୍ରେସ୍ ଆୟରନ୍ କରିଦେଲି, ଡ୍ରେସ୍ ଟ୍ରାଏଲ୍ ବି ହେଇଯାଇଛି, ପ୍ଲସ୍ ମେକଅପ୍ ବି ପ୍ୟାକ୍ କରିଦେଇଛି। ବସ୍ ମେକଅପ୍ ପୁରେଇନି ଭିତରେ, କେନ୍ କାହିଁକି ପୁରେଇନି। ସୋ ୟେସ୍, ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ବସିଛି and I am writing questions and I am ready. ଭାଇ କହୁଛି ଏଇ ଗୋଟାଏ ଡ୍ରେସ୍ ତମେ ତିନି ପିନ୍ଧୁଛ। ମାନେ ଏଇଟା ଆକ୍ଚୁଆଲି ମାମାର। ମାମା ବି ପିନ୍ଧୁଛି, ମୁଁ ବି ପିନ୍ଧୁଛି, ଦିଦି ବି ପିନ୍ଧୁଛି। ଗୋଟେ ଚପଲ ଖୋଜା ଚାଲିଛି ଆମର, ଯୋଉଟା ଦିଦି ମାଉସୀ କହୁଛନ୍ତି କି ସିଏ ଗାଡ଼ିରେ ରଖିଛନ୍ତି ବୋଲି।
ଏଇ ଚପଲ ଏମିତି ମାଡ଼।
Thanks. ମାଉସୀ, ହାଇ କହିଲ ବ୍ଲଗକୁ। ଏପଟେ, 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 ଏପଟେ। କୁଆଡ଼େ ଯାଉଛେ ଆମେ?
ହାଏ, ଆମେ ଯାଉଛୁ ଆମ ଦାଦାଙ୍କ ଝିଅର ଝିଅ ବାହାଘର, ସୋମପୁର। ତାଙ୍କ ଗାଁ ହେଲା ତରିଲୋ, ସେଇଠି ତାର ବାହାଘର ଆଜି ଆଟେଣ୍ଡ କରିବୁ। ହଁ, ତ ସିନି ଆଉ ଆସିଛି ଆମ ସାଙ୍ଗରେ, ତ ସିଏ ତ ମଉସା ଗାଡ଼ି ଚଲାଉଛନ୍ତି ଆଉ ଅଲରେଡ଼ି ଦେଇ ପଳେଇଛି ଆଗୁଆ।
ମଉସା ଗାଡ଼ି ଚଲାଉଛନ୍ତି।
ମଉସା ନା ତୋ ସ୍ୱାମୀ ଗାଡ଼ି ଚଲାଉଛି?
ମାଉସୀ ମୋର ଆସିଛୁ ଫଳ ନେବା ପାଇଁ। ଫଳ ନେବେ ମାଉସୀ।
ଫଳ ନେବା ପାଇଁ ଆସିଛୁ। ଆଉ ଆମର ସିନି ହିରୋଇନ୍ ତ କ'ଣ କରୁଛି ସେ?
ବ୍ଲଗ।
ବ୍ଲଗ କରୁଛି ଆଉ ସମସ୍ତଙ୍କର।
ଚାଲ।
ମିଠା ଅଛି ନା?
ମିଠା ଅଛି। ମାଉସୀ ଗପି ଗପି ଦି ତିନିଟା କୋଳି ନେଇକି ଆସିସାରିଲେ। ମାଉସୀ, କେତେଟା କୋଳି ଆଣିଲ ତମେ?
କୋଳି ଆଣିଲି, ପୁରେଇ ଦେଲି ତିନି ଚାରିଟା, ତିନିଟା ପୁରେଇଲି, ଗୋଟେ ଅଁଳା କହିକି ଗଲି, କୋଳି ବି ଟିକେ ନେଲି। ହଁ, ଏମିତି ମୁଁ ଟିକେ ଏମିତି ନିଏ ଆଉ।
ଆମେ ଆସିଛୁ ବରକୋଳି ନେବା ପାଇଁ।
କେତେ ଗୋଟେ କୋଳି ଆମେ ସେ କୋଳି ବୁଝି ବୁଝି ଆସିଲୁ।
ଗୋଟାଏ କୋଳି ନେଲେ 40 ଟଙ୍କା, ତିନିଟାକୁ 100।
ଗୋଟେକୁ 40, ତିନିଟା?
ତିନିଟାକୁ 100।
ତିନିଟାକୁ 100। କୋଉଠୁ ତୋଳୁଛ, କୋଉଠୁ?
ଏକ ତୋଳୁନୁ, ବେପାର ଆଣୁଛୁ ରାଉରକେଲା କୋଳି।
ପୋକ ଫୋକ ନାହିଁ ତ?
ନାଇଁ, ପୋକ ନାହିଁ। ଏବେ ପୋକ ହବ ନାହିଁ ଜାଗର।
ସେ ତିନିଟାକୁ 100 କହୁଥିଲା, ମାଉସୀ ଚାରିଟାକୁ 100ରେ ଆଣିଛନ୍ତି।
ଚାରିଟା ନାହିଁ, ତିନିଟା, ଗୋଟେ ଛୋଟିଆଟା ଦେଇଦେଲା।
ହଁ, ଛୋଟିଆଟା। ଆଉ ମାଉସୀ ଏକ୍ସଟ୍ରା ବି ଆଣିଛନ୍ତି ତାଙ୍କ ପର୍ସରେ ରଖିବାକୁ। Meeting her after 3 days.
ଆଉ ଟିକେ ଆଗକୁ ପଳେଇଥିଲୁ, ବ୍ୟାକ୍ ଆସିଲୁ। ଆଉ ଏଇ ସିନି ବତେଇଲା ତ, ତେଣୁକରି ବାଟ ବତେଇଥିଲା, ଆମେ ଆସିଗଲୁ ଆଉ।
ଆମେ ଆଗକୁ ପଳେଇଥିଲୁ।
ଆମେ ଆସିଲା ପରେ ପହଞ୍ଚି ଗଲୁ ଜଲଦିଙ୍କ ଘରେ। ଲଞ୍ଚ ଖାଇଦେଲୁ, ଭାତ, ଡାଲମା, ଖଟା, କାକୁଡ଼ି ସବୁ ଖାଇସାରିଲା ପରେ ଏଇନା ଯାଉଛୁ ବଡ଼ ପିଉସୀଙ୍କ ଘରକୁ। ଏଇଠି ପାଖରେ ରହୁଛନ୍ତି, ତାଙ୍କୁ ଟିକେ ଦେଖା କରିକି ଆସିବୁ। ତାପରେ ଯାଇକି ଜଲଦି ଘରକୁ ଆସିବୁ। ଯାଉଛୁ ଦେଇ, ମୁଁ, ଇଏ ସିନି ବି ଯିବ।
ମୁଁ ଯିବି।
ତୁ ଯିବୁନି? ଆମ ଦୁଇ ଜଣଙ୍କୁ ନେଇ
ସେମାନେ ଦି ଭଉଣୀ କମ୍ପ୍ଲିଟ୍ ଅପୋଜିଟ୍।
ସେ ଆଗୁଆ ଯାଇଛି ଟିକେ ନାକୁ, ସେ ଆମକୁ ଖାଇବା ପିଇବା ସବୁ ଆୟୋଜନ କରିକି ଦେଇଛି।
ମାମା ହେଲା କମ୍ପ୍ଲିଟ୍ ଇଣ୍ଟ୍ରୋଭର୍ଟ, ମାଉସୀ ହେଲା କମ୍ପ୍ଲିଟ୍ ଏକ୍ସଟ୍ରୋଭର୍ଟ।
କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
କୁଆଡ଼େ ମିଲି ରାଇଜ, ସେ ଯୁଆଡ଼େ ନେଇକି ସିଆଡ଼େ ଯିବି। ଆଉ ସେ ଯୁଆଡ଼େ ନେଇକି ଯାଉଛି ମୁଁ ଜାଣିନି। ଏପଟେ କେବେ ଆସିନି, ପ୍ରଥମ ଥର ପାଇଁ ଆସିଛି ଏଠି।
ଦେଖିଲେ।
ସେ ଯୁଆଡ଼େ ନେଉଛି, ଯାହା କହୁଛି ମୁଁ ସେଇଆ କରୁଛି ଆଉ।
ଗସିପ୍ ଚାଲିଛି।
ଭାଇ ଯୋଉ ହାଣ୍ଡିଆ ଲେଖା ତେନ୍ତୁଳି ରଖନ୍ତି, ଜାର ଜାର କରନ୍ତି, କେତେ ଲେମ୍ବୁ ଆଚାର ଏତେ ଆମ ମୋ
ଲୁଣ ଗୋଳେଇକି ଆଉ ଚୋରି କରି କରି ମିକ୍ସଚର ଟିକେ ଚୋରି କରି କାଗଜ ପୁଡ଼ିଆ ନିଅ। ଆଉ କ'ଣ ଥିଲା ଭେରାଇଟି ସେତେବେଳେ ଆମ
ସେ କାଗଜ ନେଇକି ଖାଇ ଖାଇକି ତାର ଏଇଟା ସରିଗଲା।
ଅମୁଲ, ଅମୁଲକୁ କେମିତି ଚୋରି କରିବି।
ଆଉ ବିଲୁ କବାଡି କରେ ତାକୁ, ଇଏ କଳା, ମିଲି ଟିକେ ସଫା, ଭାଉଜ ଭଳିଆ। ମିଲି ସଫା କହିବେ, "ଲିଲି, ତୁ ୱେଷ୍ଟଇଣ୍ଡିଜ ଗଲେ ତୁ ରିଚାର୍ଡସନର ପୁରା ହିରୋଇନ ହେଇଛି। ତୋର ଆଉ କିଛି କାମ।"
ମାମା ମହାଶୟ ଆମର ନିମ୍ ପ୍ୟାକ୍କୁ
ଭୂତ ଧୋଇ ଦେଇଛି।
ଫେସ୍ ୱାଶ୍ ଭାବିକି 2 ଦିନ ହେଲାଣି ଦଉଛି।
ସେ କେମିତି କରି ମତେ ଦେଇଛି।
ଏଇଟା ପ୍ୟାକ୍ଟା ଗାଇସ୍।
ସଜବାଜ ଷ୍ଟାର୍ଟ ହେଇସାରିଲାଣି ବହୁତ ଜଲ୍ଦି।
ଇଲୋ ମା, ଦେଖିଲୁ ମୋ ମୁହଁଟାକୁ କେମିତି କରୁଛି? ମୋ ମୁହଁ କଣ ହେଇଛି, ସେ ମତେ ପୁଣି କହୁଛି ଆସ।
ପ୍ରୋସେସ୍ ନା, ସମସ୍ତେ ସମସ୍ତେ ଏପଟ ଏପଟ। କମ୍ପ୍ଲିଟ୍ ଲୁକ୍ ଅଫ୍ ମାଉସୀ, ମାମା, ମାଉସୀ, ଦି ମଉସା। ବାଲି ପ୍ରନ୍ ଆଣ୍ଡ ଚିକେନ୍ ପକୋଡ଼ା। ମାମା ତାଙ୍କର ଭେଜ୍ ଆଣୁଛନ୍ତି। ମାମା ଆମର ପିକ୍ ଡାଇବେଟିକ୍ ପେସେଣ୍ଟ।
ସେ ସେଇଟା ଫାଙ୍କା ତ ଅଛି, ଗୁପଚୁପଟା ଫାଙ୍କା ଅଛି, ତେଣୁକରି ସେ ଏଠି ତ ଭିଡ଼ରେ ପଶି ହବନି।
ସେ ମୋ ପଛେ ପଛେ 5 ମିନିଟ୍ ତଳେ ଯାଇଥିଲେ ଷ୍ଟେଜ୍ ଉପରକୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ତଳକୁ। ମଉସାଙ୍କର କମ୍ପ୍ଲେନ୍ କି ମାଉସୀ ଉଠେଇ ପାରୁନାହାନ୍ତି ଭଲ ଫଟୋ।
ତମେ ତ ଅସ୍ତବ୍ୟସ୍ତ ହଉଛ ଖାଲି। କଣ କହୁଥିଲି?
ମାମା ହେରିକା 5।
ମାନେ ତାର ମିନିମମ୍ 10,000 ଫଟୋ ମୋ ପାଖରେ।
ପ୍ରାୟୋରିଟିଜ, ଭାତ, ମଟନ। ମାଉସୀ ହେଲା ନୋ ଅନିୟନ ଆଣ୍ଡ ଗାର୍ଲିକ ବାଲା, ତ ସେ ସବୁଠି ଗଲେ ଷ୍ଟ୍ରଗଲ୍ କରନ୍ତି ବିଚାରା, କୋଉଠି କ'ଣ ଖାଇବେ ବୋଲି।
କିଛି ଖାଇପାରେନି ମୁଁ ଭୋଜିରେ, ବିନା ପିଆଜ ରସୁଣ ହେଇକି ପନିଶମେଣ୍ଟ ମୋତେ, କିନ୍ତୁ ଖୁସି ଲାଗେ। ଆଉ ଖାଇବାଟା ଏତେ ବଡ଼ କଥା ନୁହଁ, କିନ୍ତୁ ସମସ୍ତେ ଦେଖା ହୁଏ, ଭଲ ଲାଗେ। କିନ୍ତୁ କ୍ଷୀରି, ଏଇ କ୍ଷୀରି ହିଁ ଖାଲି।
ମାଉସୀ ସବୁ ଭୋଜିରେ କ୍ଷୀରି ହିଁ ଖାଆନ୍ତି ଖାଲି।
କ୍ଷୀରି ଖାଲି ଖାଏ, ମିଠା ବି କେତେ ଖାଇବି।
ମୁନ୍ଦି।
ମତେ ଦେଖିପାରୁଛ ଭାଉଜ?
ସେ ଫୋର୍ସ କରି ବାହାରକୁ ନେଇକି ଆସିଲି କି ଆସେ ନାଚିଆ ନାଚିଆ ନାଚିଆ। କେତେଟା ହେଲାଣି?
ପାରିଲେନି ଆଉ।
11ଟା। ବଟ୍ ଆମେ ହଁ।
11ଟା ହେଇଛି? ମୁଁ 9:30 ଦେଖିଥିଲି।
11ଟା ହେଇଗଲାଣି।
ଏ ଭଗବାନ, ଆଉ ଏତେ ରାତିରେ କଣ ଯିବା?
ଆମେ ଯିବା ଜମା।
ଯିବା ଯିବା ତ ଏତେ ରାତିରେ, ହଁ।
ଇଏ କ'ଣ କହୁଥିଲି ଭୁଲିଗଲି। ହଁ, ବଟ୍ ଆମେ ବାହାରକୁ ଆସୁ ସେ ଗୀତ ହିଁ ବନ୍ଦ କରିଦେଲା।
ପାରିଲେନି, ଗୀତ ବନ୍ଦ ହେଇଗଲା, ବରଯାତ୍ରୀ ଆସୁଛନ୍ତି। ଆମେ ଏଇନା ନାଚି ପାରିବାନି।
ମେ ବି ଯଦି ବରଯାତ୍ରୀ ହବ ନାଚି ପାରିବା।
କାଲି ଅଛି, ହଁ।
We never know. ହଁ, ବରଯାତ୍ରୀ ଯଦି ପାଖାପାଖି ବରଯାତ୍ରୀ ଥିବ ତାହେଲେ ନାଚିପାରିବାନି? ହଁ, ସେତେବେଳେ ନାଚିବା।
ହଁ।
And that's how my day was. It was a fun vlog, but it was very chaotic. And it's right now 1:45 a.m. Yes, the midnight. So I'm going to sleep. ଦେଖା ହବା next video ରେ। Bye bye.